ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଅପରାଜିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ମୁଁ ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ତ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍, ଆପଣମାନଙ୍କର ଟିକେ ସପୋର୍ଟ ମୋତେ ମୋଟିଭେଟ୍ କରିବ, ତ ଦୟାକରି ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମୋ ଝିଅର ଦେହ ଖରାପ ଥିଲା, ଏବେ ତ ଭଲ ହେଇଗଲାଣି ଟିକେ ଟିକେ, ସେଥିପାଇଁ ଟିକେ ମାନେ ଭଲ ଲାଗୁଛି। ଆଉ ଆମର ନେଇକି ଆସିଥିଲେ ଗୋଟେ ପଣସ, ହେଲାଣି 4-5 ଦିନ ହେଲାଣି ନେଇକି ଆସିଥିଲେ। ସେ ପଣସଟା ପାଚି ନଥିଲା, ତାକୁ ଡେଲି ଦେଖୁଥିଲୁ, ପାଚି ନଥିଲା, କିନ୍ତୁ ଫାଇନାଲି ଆଜି ପୁରା ପାଚି ଯାଇଛି। ଆଉ ସେ ପଣସକୁ ନେଇକି ଆମ ବୋଉ ପଳେଇଛନ୍ତି ଛାତ ଉପରକୁ। ତଳେ ତ ଅଠା ଅଠା ହେଇଯିବ ନା ପଣସ, ଜାଣିଛନ୍ତି ଆପଣମାନେ, ଅଠା ଅଠା ହେଇଯାଏ। ତ ତେଣୁ ତାକୁ ନେଇକି ପଳେଇଛନ୍ତି ଛାତ ଉପରକୁ। ଚାଲନ୍ତୁ, ଏବେ ଛାତ ଉପରକୁ ଯିବା, ଦେଖିବା କେମିତି କ'ଣ ପଣସଟା ହେଇଛି। ଚାଲନ୍ତୁ ଯିବା।
ହେଲା, ଏଇଭଳିଆ ଫଟୋଟା ଉଠେଇବା କଥା।
ପଣସଟା ପାଚିଗଲାଣି, ଏବେ ବାହାର କରାହେଇଯିବ। ନା, ଖଜରା ପଣସଟା ନାଇଁ?
ଲାଗୁନି ଖଜରା ଭଳିଆ। ନା, ଖଜରା ନାହିଁ।
ହଁ।
ନା, ଖଜରା ନାହିଁ। ଖଜରା ତ ଆଉ ଟିକେ ଧଳା ଦେଖାନ୍ତା, ଟାଣ ଦେଖାନ୍ତା ନା। ନା, ଏଟା ଖଜରା ପଣସ ନାହିଁ।
ନା, ଖଜରା ଟାକା।
ନା, ବେଶୀ
ଏଟା କି ଖଜରା ପଣସ?
ଖଜରା ପଣସ ଭଳିଆ ଲାଗୁଛି।
ଖଜରା ପଣସଟା ଏଟା।
ବେଶୀ
ମଞ୍ଜି ଦେଖି।
ବେଶୀ ପାଚିଗଲାଣି, ହଁ।
ବେଶୀ ପାଚିଗଲା, ସେଠି ଟାଣ ରୁହେନି।
ମଞ୍ଜି ଦେଖିକି।
ତ ବେଶୀ ପାଚିଗଲା, ରହିଗଲା ନା।
ଖଜରା ପଣସଟା।
ହଁ, ହେଇଥିବ। ବହୁତ ମିଠା ଅଛି କିନ୍ତୁ।
ଦେଖନ୍ତୁ, ପଣସ ଗୋଟେ ଆମର ପାଚିକି ଥିଲା, କେଉଁ ଦିନଠୁ ଅଣା ହେଇଥିଲା, ପାଚିଗଲାଣି, ବାହାର କରାହେଉଛି। ବେଶୀ ପାଚିଗଲା।
ହଁ, ବେଶୀ ପାଚିଗଲା।
କାଲିଠୁ କାଟିଦେବା କଥା।
ନା, କାଲି ପାଚି ନଥିଲା, ତା ଭିତରେ ଭିତରେ ପାଚିଛି।
ବାବା ଡେଲି ଡେଲି ଦେଖି ଦେଖି ପଳେଇଲେ।
ଦେଖିକି ଗଲେ।
ବେଶୀ
ରଖିଦେ ବାବା।
କାଲି ଦେଖିଲି ବା। ଏତେ ପାଚି ନଥିଲା।
କୋଉଦିନ ଆସିବ? ଆସିବେ କୋଉଦିନ?
ଆଜି ହିଁ ପାଚି ସକାଳେ।
କୋଉଦିନ ଆସିବେ?
ଆଜି ଆସିବ, ରାତିରେ କାଲି ଆସିବ।
ଇସ୍, ମାଛି। ମୁଁ ବାହୁଡ଼ାଟା କୋଉଦିନ ଗଲା କି?
ବା, ହଁ, ଗୋଟେ ଦିନ ଭିତରେ ପାଚି ଯାଉଛି ବା।
ହଁ, ଆଜି ତ ପାଚିଛି। ହେଲେ ବି ସେ ରହିବ।
ବର୍ଷା ପାଗକୁ ଯଦି ପଣସ ଖାଇବ ଆଉ ଦେହ ଖରାପ ହେଇଯିବ, ଝାଡ଼ା ଫାଡ଼ା।
ନାଇଁ, ଖାଲି ଦେଖିଲେ ଭଲ ଲାଗୁଛି, ଖାଇବା ପାଇଁ ଭଲ ଲାଗୁନି।
କିଛି ହବନି।
ମିଠା ଲାଗୁଛି, କିଛି ହବନି।
କିଛି ହବନି।
ବର୍ଷା ଦିନେ ବହୁତ ଡେଞ୍ଜର ସେଇଟା ଖାଇଲେ।
ଝାଡ଼ା ବାନ୍ତି ଧରିଦବ।
ଆଉ
ଅଛି ଯେ, କିନ୍ତୁ ଏ ବର୍ଷା ପାଗକୁ ପଣସ ଖାଇବାକୁ ଡର ଲାଗୁଛି ଆଉ।
ଖାଇଲେ ଡର, ପିଠା ପିଠା କରି ଖାଇଦେଲେ ଆଉ ଜଣା ପଡ଼ିବନି।
ଦଳ ଗୁଡ଼ା ବି ଖାଇ ଦଉଛି। ମିଠା ଲାଗୁଛି ନା?
ଏବେ ଆଉ ସେତିକି ଆମର ବେଉଡ଼ା ଏଇ ଯାକ କହିବ ମିଠା ଲାଗୁଛି, ଖୁଅ କହିଲା।
ମିଠା ହିଁ ଲାଗୁଛି।
ଗୁଡ଼ାକ କିଏ ଖାଉଛି?
ଖାଉ ମା କହିବ, ଆମ ଜେଜେମା।
ହଁ।
ଏଇଟା ଭଳିଆ ହିଁ ଲାଗୁଛି, ଆଉ କଣଟା ଅଲଗା ଲାଗୁଛି?
ନା, ଏଟା ଦଳ ଗୁଡ଼ା।
ପିଲାବେଳେ ଗୋଟେ ଖୁସି ଥିଲା ଖାଇବା ପାଇଁ। ଆ ଆ ଆ ଆ ଆ ଆ ଆ ଆ ଆ
ଆମର ଆଜି ହେଇଛି, ଏଟା ଆମର ପିଠା ବନା ହେଇଛି। ଏଟା କି ପିଠା? ପଣସକୁ ସୁଜି।
ଏଇଟା ସୁଜି ଆଉ ପଣସ।
ପଣସ ସୁଜି ପିଠା ଆମର କରାହେଉଛି। ଏପଟେ ବସା ହେଇଛି ପିଠା ଆଉ ଏପଟେ ପୂଜା ଚାଲିଛି। ହଁ, ପଣସର ଦୋର ବାହାର କରାହେଇଯାଇଛି, ତା ସାଙ୍ଗରେ ସୁଜି ମିଶା ହେଇଯାଇଛି ନାଇଁ? ଆଉ ଏପଟେ ବସା ହେଇଛି, ବାହାର କଲେ ଦେଖିବା।
ଚାଉଳ ପଡ଼େ, ମୁଁ ସୁଜି ପକେଇ ଦେଇଛି।
ଚାଉଳ ପଡ଼ିଲେ ହବ ଯେ, ଆମର ସୁଜି କରାହେଇଯାଇଛି ସାଙ୍ଗେ ସାଙ୍ଗେ। ଆମର ରେଡି ହେଇଗଲା।
ମୋ ସାଙ୍ଗ।
ଦେଖୁନୁ, ପଣସ ପିଠା, ତା ସାଙ୍ଗରେ ତରକାରୀ। ଏବେ ଆମର ବାବା ଖାଇକି କହିବେ।
ଇଏ କହିବ, ମୁଁ ଖାଇବି କହୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଝିଅକୁ ଦିଆହଉଛି ଏବେ। ଝିଅ, ଖାଇଦେ।
ନାଇଁ, ତାକୁ ଦିଅନି।
ସେ ଖାଇବନି, ତାର ଅଛି।
ଖାଇବନି, ଝାଡ଼ା।
ଛି କରିଦେଲା।
ଦେଖନ୍ତୁ, ସଫ୍ଟ ହେଇଛି।
ହଁ, ହେଇଛି। ହେଇଛି ବା।
ହେଇଛି।
ହଁ, ହେଇଛି।
ବଢ଼ିଆ ହେଇଛି ନାଇଁ? ଭଲ ତ ଦେଖାଯାଉଛି।
ହଁ।
ଏପଟେ ଝିଅ ଆମର ବି ଖାଉଛି। କ'ଣ କରୁଛୁ? ଆମ ଝିଅ ବି ଏଠି ବସିକି ଖାଉଛି। ଦେଖନ୍ତୁ, ଏବେ ଆମର ପଣସ ପିଠା ଖାଉଛୁ।
ଭୋରରୁ ଯିବି।
ପଣସ ଇଟଲି।
ତାଳ ପିଠା ହେଲା।
ଖାଇ ବସିଛି। ଏପଟେ ଆମର ବାବା ଖାଉଛନ୍ତି।
ଆମେ ଖାଉଛୁ, ତୁ ଖାଇଦେ।
ଏପଟେ ବୋଉ ଖାଉଛନ୍ତି, ଏପଟେ ଆମ ଝିଅ ବି ଖାଉଛି। ନାଇଁ ଝିଅ, ଭଲ ହେଇଛି ନା?
ଭଲ ଲାଗୁଛି।
ଟେଷ୍ଟ ଲାଗୁଛି।
ତାଳ ପିଠା ବି ଏମିତି ଲାଗେ। ହଁ, ତାଳ ଇଟିଲି।
ତାଳ ଇଟିଲିଟା ଏମିତି ଲାଗୁଛି।
ହଁ, ତାଳ ଇଟିଲି ବି ଏଇଭଳିଆ ବାସ୍ନା ହୁଏ।
ବାସ୍ନା, ଟେଷ୍ଟ ବି ଏମିତି ନାଇଁ? ବଢ଼ିଆ ଟେଷ୍ଟ ହେଇଛି। କେମିତି କ'ଣ ବନେଇବ?
ତାକୁ ପଣସକୁ ବାହାର କରିକି ତାକୁ ଚକଟି ଦେଲି। ତାକୁ ତାଳକୁ ଇଏକୁ ପଣସକୁ ତାକୁ ମଞ୍ଜି ବାହାର କରିଦେଲି ହେଲା। ର ତାକୁ ଯୋଉ ଶାଗ ଧୁଆନି ଚାଲୁନି, ସେଥିରେ ତାକୁ ପେଷ୍ଟ କରିଦେଲି। ପେଷ୍ଟ ହେଲା ପରେ ଆମେ ଇଏ ଘଷିଦେଲି।
ଘଷିଦେଲ।
ଘଷିଲା ପରେ ତ ସିଏ ବି କହୁଛି, ଘଷିଲା ପରେ ସିଏ ସବୁ ପାଣି ବାହାରିଗଲା, ଖଦା ଗୁଡ଼ା ବାହାରିଗଲା। ତାକୁ ସୁଜି ଆଣିକି ଇଏ କରିଦେଲି ଆଉ।
ସୁଜି କରିକି ତାକୁ ପିଠା କରାହେଇଛି।
ସୁଜି ପକେଇକି ତାକୁ ଲୁଣ ପକେଇକି ମିଠା ଲାଗୁଛି।
ହଁ।
ମିଠା କିନ୍ତୁ କମ୍।
ପଣସ ପିଠା ପରେ ପଣସ ଭାଗ ଥିଲା, ବାବା ଖାଇସାରିଲେଣି ନାଇଁ?
ହଁ।
ପଣସଟା କିନ୍ତୁ ବହୁତ ଟେଷ୍ଟ।
ପଣସଟା ବହୁତ ଟେଷ୍ଟ ଥିଲା।
ଭଲ। ମୁଁ ବି ନେଇକି ପଳେଇ ଆସିଛି ପଣସ। ଏବେ ତ ଆମର ପିଠା ହେଇଗଲାଣି ରେଡ଼ି। ଦେଖନ୍ତୁ, ବାହାର କରିବା। ଦେଖନ୍ତୁ, ପୁରା ଫୁଲିକି ଫାଟି ଯାଇଛି। ବନ୍ଦ କର, ବନ୍ଦ କର ଟିକେ। ଦେଖନ୍ତୁ, ପୁରା ଫାଟିକି ଚାରି ଫାଳ ହେଇଯାଇଛି। ପତଳା ଚାମଚଟା ଦେଲ। ଦେଖନ୍ତୁ, ଏବେ ଆମର ବାହାରିଗଲା। ହେଲା, ତା ସାଙ୍ଗରେ ନେଇଯିବା ଟିକେ ତରକାରୀ। ଦେଖନ୍ତୁ, ଇଏ ହେଲା ଆମର ଆଳୁ ଟମାଟୋ ତରକାରୀ, ଖାସ୍ ପିଠା ପାଇଁ କରିବା ପାଇଁ, ଖାଇବା ପିଠା ସାଙ୍ଗରେ ଖାଇବା ପାଇଁ କରିଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଏବେ ଖାଲି ଖାଇବା। ଚାଲନ୍ତୁ ଦେଖିବା। ଖାଇସାରିଥିଲେ, ଏବେ ଖାଲି ବାବୁଙ୍କର ପାଳି ଥିଲା ଖାଇବା ପାଇଁ। ବାବୁ ଏବେ ଆମର ଖାଇବେ ଇଟଲି ସାଙ୍ଗରେ ତରକାରୀ। ଖାଅ ଖାଅ ଖାଅ, କେମିତି ଲାଗୁଛି କହିବ ଟେଷ୍ଟ।
ତରକାରୀଟା ବଢ଼ିଆ ହେଇଛି। କିଏ ବନେଇଛି?
ମୁଁ ବନେଇଛି। ମସ୍ତ ହେଇଛି ଟା, ସତ ସତରେ।
ଆରେ ବିଲିଭ କର, ବଢ଼ିଆ ହେଇଛି।
ଆରେ ବାহ! ଫ୍ରେଣ୍ଡସ୍, ଆଜି ଫାଷ୍ଟ ଟାଇମ୍ ବାବୁ ଆମର ତାରିଫ କରିଛନ୍ତି, ସେ ପୁଣି ମୋ ରୋଷେଇକୁ ନେଇକି। Thank you.
Welcome.
କ'ଣ କ'ଣ କହିଲା? ଆଉଥରେ କହିଲା।
Welcome.
କ'ଣ ୱାରେଲ୍ଡ କମ୍? Welcome ନା ମାନେ ସାଙ୍ଗମାନେ, ଏବେ ତ ବର୍ଷା ପୁରା ଲାଗିକି ରହିଛି। ଦେଖନ୍ତୁ କେମିତି ଅନ୍ଧାର ଅନ୍ଧାର ଦେଖାହେଉଛି ଆମ ଘର, ସବୁ ଅନ୍ଧାର। ବାବୁ ଆମର ଡ୍ରେସ୍ ପିନ୍ଧି ନାହାନ୍ତି ବୋଲି ଗୋଟେ ଚାଦରଟା ଘୋଡ଼ି ହେଇଛନ୍ତି ନାଇଁ? ତ ଆଜିର ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।